ବନ୍ଧା ହେଲେ ଲେଡି ବ୍ଲାକମେଲର। ତାଙ୍କଠାରୁ ପୋଲିସକୁ ମିଳିବ କି ଭିଡ଼ିଓ, ନା ସେ ଭିଡ଼ିଓ ସବୁ ଡିଲିଟ୍ ହୋଇଯିବ? କାହିଁକି ନା ପ୍ରଯୋଜକ, ବିଲ୍ଡର, ନେତାଙ୍କୁ କରୁଥିଲେ ବ୍ଲାକମେଲିଂ, ଯାହାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଗତକାଲି ପୋଲିସ ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଯୋଜକ ଏବଂ କିଛି ରାଜନେତାକୁ ବ୍ଲାକମେଲିଂ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା। ପୋଲିସ ସମ୍ପୃକ୍ତ ମହିଳାଙ୍କଠାରୁ ପେନ୍ଡ୍ରାଇଭ୍ ଓ ମୋବାଇଲ ବି ଜବତ କରିଛି। ତେବେ ସୂଚନା ଅନୁସାରେ ସୋସିଆଲ ମିଡିଆରେ ବନ୍ଧୁତା କରି ପ୍ରେମ ଜାଲରେ ଫସାଉଥିଲେ ମହିଳା ଜଣକ। ପରେ ଘରକୁ ଡାକି ଗୁପ୍ତ କ୍ୟାମେରାରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରୁଥିଲେ। ଏହାପରେ ଭିଡ଼ିଓ ଦେଖାଇ କରୁଥିଲେ ବ୍ଲାକମେଲିଂ, ଆଦାୟ କରୁଥିଲେ ମୋଟା ଅଙ୍କର ଟଙ୍କା। ହେଲେ ମହିଳାଙ୍କ ବ୍ଲାକମେଲିଂର ଶିକାର ହୋଇଥିବା ରାଜନେତା, ପ୍ରଯୋଜକ ଏବଂ ବିଲ୍ଡରଙ୍କର ଭିଡ଼ିଓ ପୋଲିସ ପାଇବ ନା ତା ଡିଲିଟ୍ ହୋଇଯିବ? ଏହା ପଛରେ ରହିଛି କାହାର ହାତ? ପୋଲିସ ଜବତ କରିଥିବା ପେନ୍ଡ୍ରାଇଭ୍ ଓ ମୋବାଇଲରେ କେଉଁମାନଙ୍କର ରହିଛି ଭିଡ଼ିଓ ସାମ୍ନାକୁ ଆସିବ ତ ସତ, ଏହାରି ଭିତରେ ସେହି ଭିଡ଼ିଓ ସବୁ ପୋଲିସ ପାଇବ କି ନାହିଁ, ଏମିତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଓଡ଼ିଶାରେ ହନି ଟ୍ରାପ୍ କରୁଥିବା ଅର୍ଚ୍ଚନା ନାଗକୁ କମିଶନରେଟ୍ ପୁଲିସ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।